ସୁସ୍ଥ ହେଲେ ମହାପ୍ରଭୁ। ସ୍ନାନପୂର୍ଣ୍ଣିମାରେ ୧୦୮ ଗରା ସୁବାସିତ ଜଳରେ ସ୍ନାନ କରି ଜ୍ବରରେ ପୀଡ଼ିତ ହୋଇଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଦଶମୀରେ ଚକାବିଜେ ଅନୁଷ୍ଠିତ ହୋଇଥିବା ବେଳେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ଔଷଧ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାବାହୁ। ଶ୍ରୀଜୀଉ ସୁସ୍ଥ ହେବାର ସମାଚାର ନେଇ ଆଜି ଦଇତାପତି ସେବକମାନେ ଶ୍ରୀନଅରକୁ ଯାଇ ଗଜପତିଙ୍କୁ ଅବଗତ କରାଇଛନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଅନବସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ବିବିଧ ସାମଗ୍ରୀକୁ ପ୍ରସାଦ ରୂପେ ରାଜନଅରକୁ ବିଜେ କରାଯାଇଛନ୍ତି ଦଇତାପତି ସେବକମାନେ। ରାଜପ୍ରସାଦ ବିଜେ ନୀତି ପରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ସେବାୟତଙ୍କୁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ।
ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁ
ଚାଲିଛି। ଆମର ଦଇତା ଭାଇମାନେ ରାଜପ୍ରସାଦ ନେଇକି ଶ୍ରୀନହରକୁ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କଠୁ ଯାହା ଆମେ ବୁଝିଲୁ, ଅଣସର ଘରେ ମହାପ୍ରଭୁଙ୍କର ସବୁ ଗୁପ୍ତ ସେବା ସୁନ୍ଦର ଭାବରେ ଚାଲିଛି ଏବଂ ଠିକ୍ ସମୟରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ସମସ୍ତ ସେବକ ନିଯୋଗ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ, ଆମର ପ୍ରଶାସନିକ ଅଧିକାରୀମାନଙ୍କର ତତ୍ପରତା ଓ ବ୍ୟବସ୍ଥାକୁ ନେଇ ମହାପ୍ରଭୁଙ୍କର ଏ ରଥଯାତ୍ରା ସୁନ୍ଦର ଭାବରେ ଅନୁଷ୍ଠିତ ହେବ।
ରାଜପ୍ରସାଦ ବିଜୟର ଅର୍ଥ ହେଲା ମହାପ୍ରଭୁ ସୁସ୍ଥ ହେବା ପରେ ଦଇତାପତି ଓ ବିଦ୍ୟାପତିମାନଙ୍କର ସେବା ଶୁଶ୍ରୂଷାରେ ମହାପ୍ରଭୁ ଅସୁସ୍ଥ ଯେଉଁ ଥିଲେ, 11 ଦିନ ଭିତରେ ମହାପ୍ରଭୁ ସୁସ୍ଥ ହେବା ପରେ ରାଜବାଟିକି ନିଜ ଶରୀରର ଶ୍ରୀଅଙ୍ଗର ଚନ୍ଦନ କରାଳ ପଟବସ୍ତ୍ର ନେଇ ସନ୍ଦେଶ ନେଇ ଆସିଛନ୍ତି ଆଗାମୀ ଦ୍ୱିତୀୟରେ ରଥଯାତ୍ରାର ସୁବନ୍ଦୋବସ୍ତ କରିବା ପାଇଁ। ଏ ହେଲା ପ୍ରଥମ ଭଗବାନଙ୍କ ପାଖକୁ ଭେଟ ରଜାଙ୍କ ରାଜବାଟିକୁ।
ରଜାଙ୍କ ଦ୍ୱାରେ ଆସି ଶାଢ଼ୀ ବାନ୍ଧିବାଟା ଗୋଟେ ଭାଗ୍ୟର କଥା। ତେଣୁ ରଜାଙ୍କ ଦ୍ୱାରେ ଆସି ଶାଢ଼ୀ ବାନ୍ଧି ଆମେ ବହୁତ ଖୁସି ଅନୁଭବ କରୁଛୁ। ଶାଢ଼ୀ ବି ଦେଇଛନ୍ତି, ଦାମିକିଆ ଶାଢ଼ୀ ସବୁ ଦେଇଛନ୍ତି।
ଏଇଟା ସବୁଠୁ ବଡ଼ ଅନୁଭୂତି, ଜଗନ୍ନାଥଙ୍କଠୁ ବଢ଼ି ଅନୁଭୂତି ଆଉ କ'ଣ ଅଛି? ଆଉ ଆମେ ଆଜି ଆସିଛୁ ରଜାଙ୍କ ପାଖକୁ, ଆଜି ତାଙ୍କୁ ଆମେ ଇନଭାଇଟ୍ କଲୁ ରଥଯାତ୍ରା ପାଇଁକି। ଆଉ ସବୁ କାର୍ଯ୍ୟ ମନ୍ଦିର ଠିକ୍ ଚାଲିଛି। ଆଉ ଏଇନେ ବସିକି ଆମେ ତାଙ୍କୁ ସବୁ ସୂଚିତ କରି ତାପରେ ଯାଇ ମନ୍ଦିରରେ ଆଜି ଆମ କାର୍ଯ୍ୟ ଆରମ୍ଭ କରୁ। ଆଜି ନୀତିକାନ୍ତି ହେଉଛି, ଭୋଗ ବାହାରିବ, ତାପରେ ଜଗନ୍ନାଥଙ୍କର ଆଜି ଇଏ ଆପଣଙ୍କର ମେଡ଼ିସିନ ବାହାରିବ, ଆଉ ଭଗବାନଙ୍କର ରାତିରେ ଆଜି ଘଣା କଟା ହେବ। ତ ଆଜିଠୁ ଦଇତା କାଲି ରାତି ପର୍ଯ୍ୟନ୍ତ ରହିବେ, ତାପରେ ଦତ୍ତ ମହାପାତ୍ର ପଶିବେ। ତ ଏଇଟା ନୀତିକାନ୍ତି ଅଛି କାଲି ରାତି ପର୍ଯ୍ୟନ୍ତ, ଆଉ ସବୁ ଟାଇମଲି ଚାଲିଛି।
ଶରୀର କଥା, ଭାବର କଥା, ଭଗବାନ ଆଉ ଆମର ମାନେ ଭକ୍ତ ଭିତରେ ସମ୍ପର୍କ ତାଠୁ ଆହୁରି ନିବିଡ଼। ଏ ଭାବ ଆପଣ ପୂର୍ଣ୍ଣତା ଦିଅ, ପୂର୍ଣ୍ଣତା ପାଇବେ। ଏଇ ଭାବ ଆମେ ଗୋଟେ ଘରେ ଗୋଟେ ଯାହାକୁ ଆମର ଇଷ୍ଟଦେବ ମାନନ୍ତି, ସେ ଆମର ଇଷ୍ଟ। ଆମେ କହିବୁ ପ୍ରଭୁ ଏଇ ଆମର ଅସୁବିଧା ଟିକେ କରିଦେବେନି, 100% ହେବ।
ଗଜପତିଙ୍କୁ ଆମେ କହିଲୁ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆସନ୍ତା ରଥଯାତ୍ରା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆମେ ଆଜି ଗଜପତିଙ୍କ ପାଖକୁ ଆସି ପହଞ୍ଚିଛୁ। ସମସ୍ତ ଜିନିଷ ଗଜପତିଙ୍କୁ ଜଣେଇଛୁ। ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। କୋଟି କୋଟି ଭକ୍ତ ଅପେକ୍ଷାରେ ଅଛନ୍ତି ଆମ ମହାପ୍ରଭୁ କେବେ ସୁସ୍ଥ ହେବେ। ଆଜି ଯେତେବେଳେ ଭଣ୍ଡ ନୀତି ସରିଛି, ଆମେ ଭିତରକୁ ଯାଇ ଚନ୍ଦନ କରାଳ ସବୁ ଆଣିକରି ଗଜପତିଙ୍କ ପାଖରେ ଉପସ୍ଥିତ କରୁଛୁ।